ନମସ୍କାର, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର ଯେଉଁ ଅଛି ଫୋର୍ଥ ସେମିଷ୍ଟାର, +3 ଓଡ଼ିଆ ଅନର୍ସର ଯେଉଁ ଅଛି ଫୋର୍ଥ ସେମିଷ୍ଟାର, ତା'ର କୋର୍ ପେପର୍ 8, କୋର୍ ପେପର୍ 8ର ୟୁନିଟ୍ 1ରେ ଯେଉଁ ଆମର ଅଛି ଲୋକ ସଂସ୍କୃତି। ଲୋକ ସଂସ୍କୃତିର ଅର୍ଥ, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଦେଖିବା, ଏଇଟା ଗୋଟେ ଲଙ୍ଗ୍ କୋଶ୍ଚିନ୍ଟେ, ଯେଉଁଟାକି ପିଲାମାନେ ବହୁତ କମେଣ୍ଟ କଲେ କି ଫୋର୍ଥ ସେମିଷ୍ଟାରର ତାଙ୍କର ଦରକାର। ତ ମୁଁ ଭାବିଲି କି ଲଙ୍ଗ୍ କୋଶ୍ଚିନ୍ ସମସ୍ତଙ୍କ ପାଇଁ ବୋଧେ ଦରକାର ହେବ, ସେଥିପାଇଁ ମୁଁ ଲଙ୍ଗ୍ କୋଶ୍ଚିନ୍ ନେଇ ଆସିଛି। ତ ଫୋର୍ଥ ସେମିଷ୍ଟାରରେ ଆମର ଯେଉଁ ଅଛି କୋର୍ 8ର ୟୁନିଟ୍ 1ରେ ଲୋକ ସଂସ୍କୃତି, ଲୋକ ସଂସ୍କୃତିର ଅର୍ଥ କ'ଣ, ତା'ର ସ୍ୱରୂପ କ'ଣ ଏବଂ ତା'ର ପ୍ରକାରଭେଦ କ'ଣ ଅଛି, ସେ ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା କ'ଣ ନା ଆମର ଲୋକ ସଂସ୍କୃତିର ଅର୍ଥ କ'ଣ, ଲୋକ ସଂସ୍କୃତିଟା ଆମର କେଉଁଠୁ ଆସିଛି, କେମିତି କ'ଣ, ସେ ବିଷୟରେ ଜାଣିବା। ଯେମିତିକି ଯେକୌଣସି ବି ଲଙ୍ଗ୍ କୋଶ୍ଚିନ୍ ପ୍ରିପେୟାର ହୁଅ, ମୁଁ ପୂର୍ବରୁ ବି କହିଛି, ପ୍ରଥମେ ଆମକୁ ତା'ର ଉପକ୍ରମ ଦେବାକୁ ପଡ଼ିଥାଏ, ତାପରେ ଆମକୁ ଯେଉଁ କୋଶ୍ଚିନ୍ଟା ପଚାରିଛି ତା'ର ଉପରେ ଆମର କିଛି ଲେଖିବାକୁ ପଡ଼ିଥାଏ। ଉପକ୍ରମ, ଦେନ୍ ଯାହା ପଚାରିଛି, ଯେମିତିକି ଅର୍ଥ, ସ୍ୱରୂପ, ପ୍ରକାରଭେଦ, ସେସବୁ ବିଷୟରେ ଆମକୁ ଦେବାକୁ ପଡ଼ିବ। ତ ସଂସ୍କୃତି ଶବ୍ଦର ଆଗରେ ଲୋକ ଶବ୍ଦ ସଂଯୁକ୍ତ ହୋଇ ଲୋକ ସଂସ୍କୃତି ଗଠିତ ହୋଇଥିବାରୁ ଏହା ସଂସ୍କୃତିର ଏକ ବିଶେଷ ଅର୍ଥ ଓ ସ୍ୱରୂପକୁ ଚିହ୍ନାଇଥାଏ। ତ ସଂସ୍କୃତି ଶବ୍ଦର ଆଗରେ ଆମର କ'ଣ ଆସୁଛି ନା ଲୋକ। ଲୋକ ଶବ୍ଦଟା ସଂସ୍କୃତି ଶବ୍ଦର ଆଗରୁ ଜଏଣ୍ଟ ହେଇଛି ବା ଯୋଡ଼ା ଯାଇଛି, ସେଥିପାଇଁ ଆମର କ'ଣ ଅଛି, ଗଠିତ ହୋଇଥିବାରୁ ଏହା ସଂସ୍କୃତିର ଏକ ବିଶେଷ ଅର୍ଥ, ଏହା ହେଉଛି ସଂସ୍କୃତିର ଏକ ବିଶେଷ ଅର୍ଥ ଓ ସ୍ୱରୂପକୁ ଚିହ୍ନାଇଥାଏ। ଲୋକ ସଂସ୍କୃତିର ଅର୍ଥ ସଂକ୍ଷେପରେ କୁହାଯାଇପାରେ ଯେ ଏହା ଲୋକମାନସର ଅତି ପ୍ରାଚୀନ ତଥା ପାରମ୍ପରିକ ସମ୍ପତ୍ତି। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କର ପାରମ୍ପରିକ ଧର୍ମ, ରୀତି ନୀତି, ପର୍ବପର୍ବାଣୀ, କଳା, ବିଶ୍ୱାସ ଯାହା ପ୍ରାଚୀନ କାଳରୁ ଅପରିବର୍ତ୍ତିତ ଭାବରେ ଆଦୃତ ହୋଇଆସୁଛି, ତାହାକୁ ଲୋକ ସଂସ୍କୃତି ଭାବରେ ଗ୍ରହଣ କରାଯାଇଥାଏ। ମୁଖ୍ୟତଃ ଆଧୁନିକ ଜ୍ଞାନକୌଶଳର ଦୂରରେ ଥିବା ଅନଗ୍ରସର ମାନବ ଗୋଷ୍ଠୀର ପାରମ୍ପରିକ ଅନୁଷ୍ଠାନ, ସାମାଜିକ ପ୍ରଥା, ବିଶ୍ୱାସ, କଳା, କାହାଣୀ, ଲୋକବିଶ୍ୱାସ ସାଧାରଣତଃ ସଜୀବ ବା ନିର୍ଜୀବ ପ୍ରକୃତି ବିଷୟକ, ଲୋକଚଳଣି ତଥା ରୋଗ ଓ ମୃତ୍ୟୁର ବିଷୟକ ହୋଇପାରେ। ପୁଣି ବିବାହ, ଶୈଶବ, ମୃତ୍ୟୁ, ଶବ ସଂସ୍କାର, ଯୁଦ୍ଧ, ଶିକାର, ମାଛଧରା, ଗୋପାଳନ, ଚାଷ ଆଦି ସହ ଜଡ଼ିତ ବିଭିନ୍ନ ପ୍ରଥା ଓ କ୍ରିୟାକର୍ମ ମଧ୍ୟ ଏହାର ଅନ୍ତର୍ଭୁକ୍ତ। ଏସବୁ କେଉଁଥିରେ ଅନ୍ତର୍ଭୁକ୍ତ ନା ଲୋକ ସଂସ୍କୃତି। ଲୋକ ସଂସ୍କୃତି, ସଂସ୍କୃତି କ'ଣ ଆମେ ଜାଣିଛେ, ତା ପୂର୍ବରୁ ଆମର ଲାଗିଲା କ'ଣ ଲୋକ। ଲୋକମାନଙ୍କର ସଂସ୍କୃତି କ'ଣ ସବୁ ସେ ବିଷୟରେ ଜଣାଗଲା। ତ ଏହାର ଅର୍ଥ ଆମେ ଜାଣିଲେ। ତାପରେ ଦେଖିବା ଆମର ଲୋକ ଶବ୍ଦଟି କେଉଁଥିରୁ ଆସିଛି। ଇଂରାଜୀ ଫୋଲ୍କ ଏବଂ ଲୋର୍ ଶବ୍ଦ ଦୁଇଟିରୁ ନେଇ ଫୋଲ୍କଲୋର୍ ଶବ୍ଦଟି ଗଠିତ। ଏହି ଶବ୍ଦଟିକୁ ଇଂରାଜୀ ପୁରାତତ୍ତ୍ୱବିତ୍ ବା ୱିଲିୟମ ଜନ୍ ଥୋମାସ୍ 1846 ମସିହାରେ ଅଗଷ୍ଟ ମାସରେ ପ୍ରକାଶିତ ଦ ଆଥେନମ୍ ପତ୍ରିକାର ଏକ ଲେଖା ମାଧ୍ୟମରେ ଦେଇଥିବା ପ୍ରସ୍ତାବ ଅନୁଯାୟୀ ପପୁଲାର ଆଣ୍ଟିକ୍ୱେଟ୍ସ ଓ ପପୁଲାର ଲିଟରେଚର ନାମରେ ପ୍ରଚଳିତ ଅଧ୍ୟୟନ ଓ ଗବେଷଣାକୁ ଫୋଲ୍କଲୋର୍ ନାମରେ ନାମିତ କରାଯାଇଛି। ତ ଆମେ ଏଠି ଜାଣିଲେ କି ଫୋଲ୍କଲୋରଟା ହେଉଛି ଆମ ଯେଉଁ ଲୋକ ସଂସ୍କୃତିର ଶବ୍ଦ। ଫୋଲ୍କଲୋରର ପ୍ରତିଶବ୍ଦ ଖୋଜିବାକୁ ଯାଇ ଭାରତୀୟ ବିଦ୍ୱାନମାନେ ଭିନ୍ନ ଭିନ୍ନ ମତ ଦେଇଥିଲେ ମଧ୍ୟ ଅଧିକାଂଶ ଲୋକ ସଂସ୍କୃତି ହିଁ ଗ୍ରହଣ କରିଛନ୍ତି। ଫୋଲ୍କଲୋର ଶବ୍ଦର ଗଠନ ଫୋଲ୍କ ଏବଂ ଲୋର୍ ଶବ୍ଦର ସମ୍ମିଶ୍ରଣରେ ହୋଇଛି। ଭାରତୀୟ ବିଦ୍ୱାନମାନେ ଫୋଲ୍କର ପ୍ରତିଶବ୍ଦ ଭାବରେ ଲୋକ ଶବ୍ଦକୁ ଗ୍ରହଣ କରିଛନ୍ତି। ତ ଆମେ ଜାଣିଲେ କି ଫୋଲ୍କଲୋରଟା ହେଉଛି ଆମ ଲୋକ ସଂସ୍କୃତି। ତ ଭାରତୀୟମାନେ କ'ଣ ଗ୍ରହଣ କରେ ନା ଫୋଲ୍କଟା ହେଉଛି ଆମର ଲୋକ, ଲୋକକୁ ଆମେ କ'ଣ କହୁଛନ୍ତି ନା ଫୋଲ୍କ। ତାପରେ ଆମେ ଜାଣିବା କ'ଣ, ଆମେ ତ ଜାଣିଲେ ଫୋଲ୍କଲୋର ହେଉଛି ଲୋକ ସଂସ୍କୃତି, ଫୋଲ୍କଲୋର ମାନେ ଲୋକ ସଂସ୍କୃତି, ଯେଉଁଟାକି ଆମ ଭାରତୀୟ ବିଦ୍ୱାନମାନେ ମତ ଦେଇଛନ୍ତି। ତାପରେ ଆମେ ଜାଣିବା ଲୋକ ସଂସ୍କୃତିର ସ୍ୱରୂପ।
ତ ଲୋକ ସଂସ୍କୃତିର ସ୍ୱରୂପରେ ଆମେ କ'ଣ ଜାଣିବା ନା ଲୋକ ସଂସ୍କୃତିର ପରିସରକୁ ଅନୁଶୀଳନ କଲେ ଜଣାଯାଏ ଯେ ଏହାର ସ୍ୱରୂପ ଅତ୍ୟନ୍ତ ବ୍ୟାପକ। ଏହା ଅକଳନ୍ତି ଉପାଦାନରେ ପରିପୂର୍ଣ୍ଣ। ସଂସ୍କାର, ପ୍ରଥା, ଚଳଣି, ଲୋକବିଶ୍ୱାସ, କଳା କୌଶଳ, ଓଷାବ୍ରତ ଆଦିକୁ ଉପଜୀବ୍ୟ କରି ଏହାର ସ୍ୱରୂପ ଆକଳନ କରିହୁଏ।
ବିଭିନ୍ନ ବିଦ୍ୱାନମାନେ ଏ ସମ୍ପର୍କରେ ଦେଇଥିବା ମତ ସବୁରି ଆଧାର କରି, ସବୁର ଆଧାରରେ ଆମର ଲୋକ ସଂସ୍କୃତିର ସ୍ୱରୂପ ଅନୁଧ୍ୟାନ କଲେ ଜଣାଯାଏ ଯେ ମୁଖ୍ୟତଃ ତିନୋଟି ସ୍ୱରୂପ ଏଥିରେ ପ୍ରକଟିତ ହୋଇଥାଏ। ତ ଆମେ ଜାଣିଲେ କ'ଣ ନା ଲୋକ ସଂସ୍କୃତିର ଯେଉଁ ଲୋକ ସଂସ୍କୃତି ଅଛି, ତାର ଆମର ତିନୋଟି ସ୍ୱରୂପ ରହିଛି। ଲୋକ ସଂସ୍କୃତିର କ'ଣ ନା ତିନୋଟି ସ୍ୱରୂପ ରହିଛି। ସେସବୁ କ'ଣ ନା ପ୍ରଥମେ ଅଛି ଲୋକର ମାନସ ରୂପ, ଲୋକର ମାନସ ରୂପ, ତାପରେ ଅଛି ଲୋକର କାର୍ଯ୍ୟ ରୂପ ଏବଂ ତାପରେ ଅଛି ଲୋକର ଅଭିବ୍ୟକ୍ତି ରୂପ। ଏହି ତିନୋଟିକୁ ଭିତ୍ତି କରି ଆମର ଲୋକ ସଂସ୍କୃତିର ସ୍ୱରୂପ ନିର୍ଣ୍ଣୟ କରାଯାଇପାରିବ। କେଉଁ ତିନୋଟି ନା ଯେମିତିକି ରହିଲା ଲୋକର ମାନସ ରୂପ, ଲୋକର କାର୍ଯ୍ୟ ରୂପ ଏବଂ ଲୋକର ଅଭିବ୍ୟକ୍ତି ରୂପ। ତ ତାପରେ ଆମର ପ୍ରଥମେ ଆସିଲା କ'ଣ ନା ଲୋକର ମାନସ ରୂପ। ମାନସ ରୂପରେ ଆମର କ'ଣ ଅଛି ନା ଏଥିରେ ଲୋକର ମାନସିକ ରୂପ ପ୍ରକଟିତ ହୋଇଥାଏ। ଗୋଟେ ଲୋକର ମାନସିକ ରୂପଟା ଆମର ଲୋକର ମାନସ ରୂପରେ ପ୍ରକଟିତ ହୋଇଥାଏ। ପ୍ରାଚୀନ କାଳରୁ ମଣିଷର ମନ ଭିତରେ ରହି ଆସୁଥିବା ବିଶ୍ୱାସ, ଭୟ, କ୍ରୋଧ, ଲୋଭ, ଆନନ୍ଦ ଇତ୍ୟାଦିକୁ ଲୋକର ମାନସ ରୂପ ଭାବରେ ଗ୍ରହଣ କରାଯାଇପାରେ। ତ ଗୋଟେ ଲୋକର ମାନସିକ ରୂପ ବା ମାନସିକ ଯେଉଁ ମାନସିକ ଭିତରେ ଯାହା ସବୁ ଘଟୁଛି, ସବୁ କେଉଁଥିରୁ ଆସୁଛି ନା ଜଣଙ୍କର ଭୟ, କ୍ରୋଧ, ବିଶ୍ୱାସ, ଲୋଭ ଏସବୁ ହିଁ ତାର ଆମର କ'ଣ ହେଉଛି ନା ମାନସିକ ଯେଉଁ ରୂପ ବା ମାନସ ରୂପ ଭିତରେ ରହିଛି। ଏହି ମାନସ ରୂପ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉଭୟ କାର୍ଯ୍ୟ ଓ ଭାଷା ରୂପକୁ ନିୟନ୍ତ୍ରଣ କରିଥାଏ। ମଣିଷର ଏହି ମାନସ ରୂପର ପ୍ରତିଫଳନ ଆମ ସମାଜରେ ରହିଥିବା ବିଭିନ୍ନ ଲୋକ ବିଶ୍ୱାସ, ଧର୍ମାଚାର, ସାମାଜିକ ରୀତିନୀତି, ଲୋକାଚାର ଭିତରେ ଦେଖିବାକୁ ମିଳିଥାଏ। ତାପରେ ଆମର ଆସିଲା କ'ଣ ନା ଲୋକର କାର୍ଯ୍ୟ ରୂପ। ଲୋକର କାର୍ଯ୍ୟ ରୂପ କ'ଣ ନା ଲୋକର କାର୍ଯ୍ୟ ରୂପ କହିବାକୁ ଗଲେ ଦୈନନ୍ଦିନ ଲୋକମାନେ ଯେଉଁ ସବୁ କାର୍ଯ୍ୟ କରନ୍ତି ତାହାକୁ ବୁଝାଏ। ତ ଆମର ସମାଜରେ ବା ଆମର ଚତୁର୍ଦିଗରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଦୈନନ୍ଦିନ ବା ନୀତିଦିନ ସେମାନେ ଯେଉଁ ସବୁ କାର୍ଯ୍ୟ କରନ୍ତି, ସେଇଟା ହେଉଛି ଲୋକର କାର୍ଯ୍ୟ ରୂପ। ଲୋକର ସବୁ ପ୍ରକାର ଆଚରଣ, କ୍ରିୟାକଳାପ, ଆଚାର ବ୍ୟବହାର, ଋତୁକାଳୀନ କ୍ରିୟାକର୍ମ, କୃଷି ସମ୍ପର୍କୀୟ କ୍ରିୟାକର୍ମ, ଔଷଧୀୟ ଉପଚାର ଇତ୍ୟାଦିକୁ ଏହି ଶ୍ରେଣୀରେ ରଖାଯାଇପାରିବ। ଲୋକର ପାରିବାରିକ, ସାମାଜିକ, ବୈଷୟିକ, ବିଶ୍ୱାସଭିତ୍ତିକ, ନିର୍ମାଣ କୌଶଳ ଆଧାରିତ ପାରମ୍ପରିକ ଅନୁଭବରୁ ଲୋକ ସଂସ୍କୃତିର କାର୍ଯ୍ୟରୂପ ପ୍ରକାଶ ପାଇଥାଏ। ତ ଲୋକମାନେ ଦୈନନ୍ଦିନ ଯେଉଁ ସବୁ କାର୍ଯ୍ୟ କରିଥାନ୍ତି, ସେଇଟାକୁ କ'ଣ କୁହାଯାଉଛି ନା ଲୋକର କାର୍ଯ୍ୟ ରୂପ। ତ ସେ ଦୈନନ୍ଦିନ କ'ଣ କରୁଛନ୍ତି? କିଏ ଋତୁକାଳୀନ କ୍ରିୟାକର୍ମ କିଏ କରୁଛନ୍ତି, କିଏ କୃଷିଭିତ୍ତିକ କାମ କରୁଛନ୍ତି, କିଏ ଔଷଧୀୟ କାମ କରୁଛନ୍ତି, କିଏ ଲୋକର ପାରିବାରିକ କାର୍ଯ୍ୟ କରୁଛନ୍ତି, କିଏ ସାମାଜିକ କାର୍ଯ୍ୟ କରୁଛନ୍ତି, କିଏ ବିଶ୍ୱାସ ଭିତ୍ତିକ କାର୍ଯ୍ୟ କରୁଛନ୍ତି। ଏସବୁ କାର୍ଯ୍ୟ ସବୁ ଲୋକମାନେ କରୁଛନ୍ତି। ତାପରେ ଆସିଲା କ'ଣ ନା ଲୋକର ଅଭିବ୍ୟକ୍ତି ରୂପ। ତ ବ୍ୟକ୍ତି ବା ସମୂହ ନିଜର ସାମାଜିକ ଦାୟିତ୍ୱ, କର୍ତ୍ତବ୍ୟ, ଆବଶ୍ୟକତା ଇତ୍ୟାଦିକୁ ବିଭିନ୍ନ ଭାବରେ ବ୍ୟକ୍ତ କରିଥାଏ, ଯେମିତିକି ଗୃହ ନିର୍ମାଣ, ଘରୋଇ ଉପକରଣ, କୃଷି ଉପକରଣ, ଖାଦ୍ୟ ପ୍ରସ୍ତୁତ କରିବା, ବେଶ ପୋଷାକ ତିଆରି କରିବା ଇତ୍ୟାଦି। ଏସବୁ ହେଉଛି କ'ଣ ନା ଲୋକର ଅଭିବ୍ୟକ୍ତି ରୂପ ବା ଲୋକର ନିଜସ୍ୱ ଯେଉଁ ସବୁ ରୂପ ଅଛି, ନିଜେ ଗୃହ ନିର୍ମାଣ କର ବା ଗୃହରେ ଯାହା ସବୁ କାର୍ଯ୍ୟ, ଘରୋଇ ଯେଉଁ ସବୁ ଜିନିଷ ହୁଏ, ଏସବୁ ହେଉଛି ଆମର ଲୋକର ଅଭିବ୍ୟକ୍ତି ରୂପ। ତାପରେ କ'ଣ ଅଛି ଦେଖିବା। ସେହିପରି ଭାଷା ମାଧ୍ୟମରେ ବ୍ୟକ୍ତିଗତ, ସାମୂହିକ ବା ସାମାଜିକ ଆବଶ୍ୟକତା ଦୃଷ୍ଟିରୁ କରାଯାଉଥିବା ଅଭିବ୍ୟକ୍ତିକୁ ଏଠାରେ ଗ୍ରହଣ କରାଯାଇପାରିବ। ଏହା କଳାତ୍ମକ ବା ସାହିତ୍ୟିକ। ଏଥିରେ ଲୋକ ନିଜର କଳାତ୍ମକ ଶକ୍ତି ସାହାଯ୍ୟରେ ଅନ୍ୟମାନଙ୍କୁ ଏକ ଶ୍ରୁତିମଧୁର, ଶାଶ୍ୱତ ଓ ଆନନ୍ଦମୟ ଜଗତର କଥା କହିବାର ପ୍ରୟାସ କରିଥାଏ। ମଣିଷର ସାମୂହିକ ଓ ବ୍ୟକ୍ତିଗତ ପ୍ରୟାସ ମାଧ୍ୟମରେ ହିଁ ସେସବୁର ରୂପାୟନ ହୋଇଥାଏ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ଶାରୀରିକ ଓ ବାଚନିକ। ଶାରୀରିକ ଉଦ୍ୟମର ନୃତ୍ୟ, ବାଦ୍ୟଯନ୍ତ୍ର, ଚିତ୍ରକଳା, ସ୍ଥାପତ୍ୟ କଳା ଇତ୍ୟାଦିର ସୃଷ୍ଟି ସମ୍ଭବ ହୋଇଥାଏ। ସେହିପରି ବାଚନିକ କ୍ରିୟାରୁ ଲୋକଗୀତ, ଲୋକକଥା, ଲୋକୋକ୍ତି, ଲୋକଗାଥା ଇତ୍ୟାଦି ନିର୍ମାଣ ହୋଇଥାଏ ଏବଂ ଉଭୟର ମିଶ୍ରଣରେ ସମ୍ଭବତଃ ଲୋକନାଟ ଓ ପରବର୍ତ୍ତୀ କାଳରେ ଲୋକନାଟକର ସୃଷ୍ଟି ହୋଇଥିଲା। ତାପରେ କ'ଣ ଅଛି ନା ଲୋକ ସଂସ୍କୃତିକୁ କୌଣସି ଏକକ ଭାବରେ ଗ୍ରହଣ କରାଯାଏ ନାହିଁ। ଏହା ଏକ ବହୁ ବିଷୟକ ଅଧ୍ୟୟନ। ନୃବିଜ୍ଞାନ, ସମାଜ ବିଜ୍ଞାନ, ପୁରାତତ୍ତ୍ୱ, ଇତିହାସ, ଭାଷା, ସାହିତ୍ୟ, ଧର୍ମ, ସଂସ୍କୃତି, ମନୋବିଜ୍ଞାନ ଇତ୍ୟାଦି ବିଷୟ ସହିତ ଏହା ସମ୍ପୃକ୍ତ।
ଏଣୁ ଏହିସବୁ ବିଷୟ ପ୍ରତି ଦୃଷ୍ଟି ଦେଇ ଏହାର ସ୍ୱରୂପ ନିର୍ଦ୍ଧାରଣ ପ୍ରୟାସ କରାଯାଇଥାଏ। ତାପରେ ଆମର ଆସିଲା ଲୋକ ସଂସ୍କୃତିର ପ୍ରକାରଭେଦ। ଲୋକ ସଂସ୍କୃତିର ପ୍ରକାରଭେଦକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଲୋକ ପରମ୍ପରା, ତାପରେ ଅଛି ସାମାଜିକ ରୀତିନୀତି, ତାପରେ ଲୋକାଭିବ୍ୟକ୍ତି, ତାପରେ ଲୋକବିଦ୍ୟା। ତ ପ୍ରଥମେ ଲୋକ ପରମ୍ପରା ଅଛି, ଲୋକ ପରମ୍ପରା। ତାପରେ ଅଛି ସାମାଜିକ ରୀତିନୀତି। ସେକେଣ୍ଡରେ ଆସିଲା ସାମାଜିକ ରୀତିନୀତି। ଥାର୍ଡ଼ରେ ଆସିଲା ଆମର କ'ଣ ନା ଲୋକ ଅଭିବ୍ୟକ୍ତି, ଲୋକାଭିବ୍ୟକ୍ତି। ଲୋକାଭିବ୍ୟକ୍ତି ଆମର ଥାର୍ଡ଼ରେ ଆସିଲା, ଯେଉଁ ଲୋକ ସଂସ୍କୃତିର ପ୍ରକାରଭେଦରେ ଥାର୍ଡ଼ରେ ଆସିଲା ଲୋକାଭିବ୍ୟକ୍ତି। ଲୋକାଭିବ୍ୟକ୍ତିରେ ଆମର ଆସୁଛି ଧ୍ୱନିମୂଳକ ଅଭିବ୍ୟକ୍ତି, ଭାଷା, ସ୍ୱର, ସଂକେତଧର୍ମୀ ଅଭିବ୍ୟକ୍ତି। ସଂକେତଧର୍ମୀ ଅଭିବ୍ୟକ୍ତି ଆମର ଠାର ଯେଉଁ ଅଭିନୟ, ଏଇଟା ଆସିବ ସଂକେତଧର୍ମୀରେ, ଯେହେତୁ ସଂକେତ ସେଇଟା ଅନୁଯାୟୀ କୁହାଯାଏ। ତାପରେ 4 ନମ୍ବରରେ ଆମର ଆସିଲା କ'ଣ ନା ଲୋକବିଜ୍ଞାନ ବା ଲୋକବିଦ୍ୟା। ଲୋକବିଦ୍ୟା ଏଇଟା ଆମର କ'ଣ ନା ଲୋକ ସଂସ୍କୃତିର ପ୍ରକାରଭେଦର 4 ନମ୍ବର ପଏଣ୍ଟ ହେଉଛି ଲୋକବିଦ୍ୟା ବା ଲୋକବିଜ୍ଞାନ। ତ ସରିଗଲା ଆମର ଲୋକ ସଂସ୍କୃତିର ଅର୍ଥ, ସ୍ୱରୂପ ଓ ପ୍ରକାରଭେଦ। ତ ଏଇ ଭିଡ଼ିଓରୁ ଲୋକ ସଂସ୍କୃତି ଆମର ଯେଉଁ ଅଛି +3 ଓଡ଼ିଆ ଅନର୍ସର ଫୋର୍ଥ ସେମିଷ୍ଟାର, ତା'ର ସମ୍ପୂର୍ଣ୍ଣ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଅଛି, ଯେଉଁଟାକି ସେମିଷ୍ଟାର ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସମ୍ପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ ଅଛି, ସେମାନେ ଏଥିରୁ ପାଇପାରିବେ। ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଆନ୍ତୁ ଏବଂ ସେଇଥିରୁ ଏଇ ଭିଡ଼ିଓର PDFକୁ ପାଇଯିବେ। ଏଇ ଭିଡ଼ିଓର କେବଳ ନୁହଁ, ମୁଁ +3 ଆମର ଯେଉଁ ଫୋର୍ଥ ସେମିଷ୍ଟାର ଅଛି ତା'ର ସବୁର ଭିଡ଼ିଓ ବନେଇବି ଏବଂ ସବୁର ଭିଡ଼ିଓର PDF ସେଇଥିରୁ ପାଇବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଅନ୍ୟମାନଙ୍କ ପାଇଁ ଏ ଭିଡ଼ିଓଟି ଉପଯୋଗୀ ବା ଦରକାର ବୋଲି ଭାବୁଥିବେ ତେବେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଗକୁ ଏଇଭଳିଆ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।